ଯେଉଁ ଦୀପାବଳିରେ ଆମର ଯେଉଁ ପରମ୍ପରା ଅଛି, ପରିବାରରେ ଯେଉଁ ପରମ୍ପରା ଅଛି, ଯେଉଁ ପରମ୍ପରା ଅନୁଯାୟୀ ଯିଏ ପରିବାରର ମୃତାହତଙ୍କ ପାଇଁ ସେ ଦିନଟି ଆମେ ସମର୍ପିତ କରିଥାଉ, ତାଙ୍କୁ ଡାକିଥାଉ। ଆମର ମନ୍ଦିରମାନଙ୍କରେ ସମସ୍ତେ ସେ ପରମ୍ପରା ଅନୁଯାୟୀ ନିଶ୍ଚିତ ରୂପେ ମୋର ସାରା ଓଡ଼ିଶାବାସୀଙ୍କୁ ଆମ ଝିଅ ପାଇଁ, ଓଡ଼ିଶାର ଝିଅ ପାଇଁ, ମମିତା ମେହେର ପାଇଁ ଗୋଟିଏ ଦୀପ, ଘରେ ତ ଦୀପ ଜାଳିବା ଆମେ, ଗୋଟିଏ ଦୀପ ମମିତା ପାଇଁ ହିଁ ଜାଳିବା, ତାର ଆତ୍ମାର ଶାନ୍ତି ଏବଂ ତାର ନ୍ୟାୟ ପାଇଁ, କିଭଳି ରୂପେ ସେ ନ୍ୟାୟ ପାଇବ, ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବେ, ସେଥିପାଇଁ ଦୀପଟିଏ ତା ପାଇଁ ଜାଳିବା। ଏତିକି ମୋର ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକ, ବିଦେଶରେ ରହୁଥିବା ଲୋକ ଏବଂ ପ୍ରଦେଶ ବାହାରେ ରହୁଥିବା ଲୋକ, 1 କୋଟି ପରିବାରକୁ ମୋର ବିନମ୍ର ନିବେଦନ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି।